6 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ଡିଡି ବିଲ୍ଡର କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା 6 କୋଟିରୁ ଅଧିକ ଟଙ୍କାର ଠକେଇର ପ୍ରମାଣ ମିଳିଛି। ତେବେ ଠକେଇ ପରିମାଣ ଆହୁରି ବଢ଼ିବା ଅନୁମାନ କରାଯାଉଛି। ମିଛ ଡିଲରଙ୍କ ନାଁରେ ବିଲ୍ କରି ଜିଏସ୍ଟି ଫାଙ୍କୁଥିଲେ ଏହି ବିଲ୍ଡର ସଂସ୍ଥାର ମାଲିକ। ଜାଲ ଡକ୍ୟୁମେଣ୍ଟରେ ଏହି ଠକେଇ କରାଯାଇଥିବା ଅଭିଯୋଗ ହୋଇଥିଲା। ଆସିଷ୍ଟାଣ୍ଟ ଜିଏସ୍ଟି କମିଶନର ମନ୍ମଥ ପ୍ରଧାନ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରେ ରେଡ୍ କରିଛନ୍ତି। ଢେଙ୍କାନାଳ, ଭବାନୀପାଟଣା, ରାଉରକେଲାରେ ମଧ୍ୟ ଡିଡି ବିଲ୍ଡର କାର୍ଯ୍ୟାଳୟ ଉପରେ ରେଡ୍ କରୁଛି ଜିଏସ୍ଟି ଟିମ୍।
ଆଲିଗେସନ୍ ଅଛି କି ସେମାନେ ସବୁ ଫେକ୍ ଆଇଟିସିକୁ ଆଭେଲ୍ କରିଛନ୍ତି। ନନ୍ ଏକ୍ଜିଷ୍ଟାଣ୍ଟ ଡିଲର ଯେଉଁ ଅଛନ୍ତି, ତାଙ୍କ କତିରୁ ଆଇଟିସି ଆଣିକି ତାକୁ ଆଭେଲ୍ କରୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଡ୍ୟୁ ତାକୁ ନ ଦେଇକି ସେ ତାକୁ ନିଜର ବେନିଫିଟ୍ରେ ୟୁଜ୍ କରୁଛନ୍ତି। ଆପାତତଃ ଯେତିକି ଏପର୍ଯ୍ୟନ୍ତ ଆସିଛି, ଆମର 6 କୋଟି ଟଙ୍କାର ଆଇଟିସିକୁ ସେ ଫେକ୍ ନେଇଛନ୍ତି। ତାପରେ ଆହୁରି ବି ଇନଭେଷ୍ଟିଗେସନ୍ ସାରିଲା ପରେ ଆହୁରି ବି ଆସିପାରେ, ଯେଉଁଟାକି ଡିଟେଲ୍ ଇନଫର୍ମେସନ୍ ମିଳିଲେ ଆପଣଙ୍କୁ ଜଣେଇବୁ।